କେ କୈବଲ୍ୟଦାତାଶ୍ଚ ସଶରଣାଗତି ବଂ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ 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 ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଶ୍ରୀ ଭକ୍ତ ବାଞ୍ଛା କଳ୍ପତରୁ ଭକ୍ତ ବତ୍ସଳ ଶରଣାଗତ ବତ୍ସଳ ଦୀନ ଦୟାଳୁ ପତିତ ପାବନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ କମଳରେ ଏ ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିବା ସମସ୍ତ ଶ୍ରୋତାବନ୍ଧୁ ତଥା ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଗୁରୁସ୍ୱାମୀ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ ଜଣାଉଛି। ମହାପ୍ରଭୁଙ୍କର ଦିବ୍ୟ କରୁଣାରୁ ଆମେ ଭାଗବତରୁ ଭକ୍ତମାନଙ୍କର ଦିବ୍ୟ କଥାକୁ ଆଲୋଚନା କରିଛେ। ସେ ପର୍ଯ୍ୟାୟକ୍ରମେ ଆମେମାନେ କପିଳ ମୁନିଙ୍କର କଥା ଏବଂ ଧ୍ରୁବଙ୍କର କଥାକୁ ଶ୍ରବଣ କରୁଥିଲେ ଏବଂ ଆଜି ଶୁଣିବା ଯିଏକି ଶ୍ରୀମଦ ଭାଗବତର ସପ୍ତମ ସ୍କନ୍ଧରେ ଯେଉଁ ଭକ୍ତ ଜଣକ ଶ୍ରେଷ୍ଠ ଭାବରେ ଅଛନ୍ତି, କିଏ ସେ ନା ଭକ୍ତ ପ୍ରହ୍ଲାଦ। ସେ ଭକ୍ତ ପ୍ରହ୍ଲାଦ ମହାରାଜଙ୍କର ଯିଏ ଥିଲେ ପିତା ହିରଣ୍ୟକଶ୍ୟପ ଆଉ ମା ଥିଲେ କୟାଧୁ। କାରଣ ଭଗବାନଙ୍କର ବୈକୁଣ୍ଠପୁରରେ ଯେ ଦ୍ୱାରପାଳ, କାରଣ ଭଗବାନ ବୈକୁଣ୍ଠପୁରରେ ବାସ କରିଥାନ୍ତି, ମା ଲକ୍ଷ୍ମୀ ତାଙ୍କର ପାଦ ସଞ୍ଚାଳନ କରୁଥାନ୍ତି, ବୈକୁଣ୍ଠପୁରରେ ପ୍ରଭୁ ରହିବା ପାଇଁ ଅତି ଭଲ ପାଆନ୍ତି। ଯେହେତୁ ଭଗବାନ ବୈକୁଣ୍ଠରେ ଥାଇ ଦ୍ୱାରପାଳ ଜୟ ବିଜୟଙ୍କୁ ରଖିଛନ୍ତି, ଜୟ ବିଜୟ ଉଭୟ ଦ୍ୱୟ ଦ୍ୱାରପାଳ ଦ୍ୱାରରେ ଜଗିଛନ୍ତି, ଦ୍ୱାରଦେଶରେ ଜଗିଛନ୍ତି। ହଠାତ୍ ବ୍ରହ୍ମାଙ୍କର ଯିଏକି ଚାରି ସନନ୍ଦନ, କିଏ କିଏ ନା ସନତ କୁମାର, ସନନ୍ଦନ, ସନ୍ୟତନପା ସୁରପି ଗଲୌଚ ସପ୍ତାସର ସତା ସରସା ତଥାନି କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ସନତ, ସନନ୍ଦନ, ସନତ କୁମାର, ସନକ, ଏଇଭଳି ଭାବରେ ଚାରି ଶିଷ୍ୟ ଯିଏକି ସବୁବେଳେ ବ୍ରହ୍ମଚାରୀ ବେଶ ଆଉ ସବୁବେଳେ ବାଳକ ବେଶ, ଯେତେ ବଡ଼ ହେଲେ ବି ସବୁବେଳେ ସେ ଛୋଟ ଛୁଆ ଅବସ୍ଥାରେ ଥାନ୍ତି, କେତେବେଳେ ସେ ବଡ଼ ହେଇପାରନ୍ତି ନାହିଁ। ଯାଇ ଜୟ ବିଜୟଙ୍କ ଦ୍ୱାରପାଳରେ ପହଞ୍ଚି କହୁଛନ୍ତି, ହେ ଜୟ, ହେ ବିଜୟ, ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିବୁ। ଜୟ ବିଜୟ ତା ପୂର୍ବରୁ ଚାହୁଁଥିଲେ ଯେ ଆମେ ଟିକେ ଭଗବାନଙ୍କର ବଳ କେତେ, ଯାହା ଦ୍ୱାରପାଳ ହେଇକି ଆମେ ଅଛୁ ତା ବଳ କେତେ ଆମେ ଟିକେ ପରୀକ୍ଷା କରିବା ପାଇଁ ଚାହୁଁ। ଜୟପାଳ ତା ପୂର୍ବରୁ ଚାହୁଁଥିଲେ, ବର୍ତ୍ତମାନ ତା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଯାଉଛି। ଯେତେବେଳେ ଏଇ ଚାରି ବ୍ରହ୍ମାଙ୍କର ଶିଷ୍ୟ ଆସି ପହଞ୍ଚିଗଲେ, କହିଲେ ଆମେ ଟିକେ ଭଗବାନଙ୍କୁ ଦର୍ଶନ କରିବୁ। ଜୟ ବିଜୟ ମନା କଲେ ଯେ ନା, ଦର୍ଶନ କରିହେବ ନାହିଁ। ଚାରି ଶିଷ୍ୟ କହିଲେ କ'ଣ ପାଇଁ ଦର୍ଶନ କରିବ ନାହିଁ? ନା କାରଣ ଭଗବାନ ବର୍ତ୍ତମାନ ଗୁପ୍ତ ମନ୍ତ୍ରଣା କରୁଛନ୍ତି, କ'ଣ ଗୁପ୍ତ କଥା ହେଉଛନ୍ତି, ସେଥିପାଇଁ ଆମେ ଛାଡ଼ିବୁ ନାହିଁ। ନା ଆଚ୍ଛା, ଛାଡ଼ିବନି ତ, ହଉ ଠିକ୍ ଅଛି, ଯଦି ଛାଡ଼ିବ ନାହିଁ ତମକୁ ମୁଁ ଅଭିଶାପ ଦେଉଛି, 7 ଜନ୍ମ ପର୍ଯ୍ୟନ୍ତ ତମେ ଅସୁରଜନୀରେ ପଡ଼ିଯାଅ। ଏହା କହି ଏ ଚାରି ଶିଷ୍ୟ ପଳେଇଲେ। ଏଠି ଜୟ ବିଜୟ କ୍ରନ୍ଦନ କରିବାରେ ଲାଗିଲେ। ହଠାତ୍ ଭଗବାନ ତ ଅନନ୍ତ ଶୟନରେ ଶୟନ କରିଛନ୍ତି। ମନେ ମନେ ଚିନ୍ତା କଲେ ଗୋଟେ କ୍ରନ୍ଦନ କରୁଛି, କାନ୍ଦୁଛି, ଅତି ସୁନ୍ଦର ଭାବରେ ଶୁଭାଯାଉଛି। ଭଗବାନ ଏହା ଚିନ୍ତା କରି ଜୟ ବିଜୟଙ୍କ ନିକଟକୁ ଗଲେ ଏବଂ ଜୟ ବିଜୟଙ୍କୁ କହିଲେ ଯେ ହେ ଜୟ, ହେ ବିଜୟ, ତମେ କ'ଣ ପାଇଁ କ୍ରନ୍ଦନ କରୁଛ? ଜୟ ବିଜୟ ଉତ୍ତର ଦେଉଛନ୍ତି, ଯେହେତୁ ଏ ଚାରି ଶିଷ୍ୟ ବ୍ରହ୍ମାଙ୍କର ଆସିଥିଲେ, ସନକ, ସନନ୍ଦନ, ସନତ କୁମାର, ସନକ ଆସିଥିଲେ, ଆମକୁ ଅଭିଶାପ ଦେଇଗଲେ 7 ଜନ୍ମ ପର୍ଯ୍ୟନ୍ତ ଅସୁରଜନୀରେ ପଡ଼ିଯାଅ। ପ୍ରଭୁ ଆମେ କ'ଣ କରିବୁ? ଏଇ ସମୟରେ ପ୍ରଭୁ କହିଲେ ବ୍ୟସ୍ତ ହେବାର ନାହିଁ, 7 ଜନ୍ମରୁ ମୁଁ ତୁମକୁ ମୁକ୍ତ କରିଦେଉଛି, ତମେ 3ଟି ଜନ୍ମ ପର୍ଯ୍ୟନ୍ତ ଅସୁର ଜନିରେ ପଡ଼ିବ। ନା ପ୍ରଭୁ, 3ଟି ଜନ୍ମ ପର୍ଯ୍ୟନ୍ତ ଆମେ ଅସୁର ଜନିରେ ପଡ଼ିବୁ? ନା ହଁ। ନା କେଉଁ କେଉଁ ଜନିରେ ପଡ଼ିବୁ, କେଉଁ କେଉଁ ଜନ୍ମରେ ପଡ଼ିବୁ? ପ୍ରଭୁ ଉତ୍ତର ଦେଲେ ନା ସତ୍ୟ ଯୁଗରେ ତମେ ହବ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ତାକୁ ବଦ୍ଧ କରିବାକୁ ହେଲେ ମୁଁ ବରାହ ଅବତାର ନେବି, ଆଉ ହିରଣ୍ୟକଶ୍ୟପକୁ ବଦ୍ଧ କରିବା ପାଇଁ ମୁଁ କେଉଁ ଅବତାର ନେବି? ନା ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ୍, ନଖମଦ୍ଭୁତ
ଶୃଙ୍ଗମ୍
ଦଳିତ ହିରଣ୍ୟକଶ୍ୟପ।
ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ଜଗଦୀଶ ହରେ।
ହରି ଜୟ
କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ହରି ହରି ଜୟ ଜଗଦୀଶ ହରେ।
ବୋଲେ ଭକ୍ତବତ୍ସଳ ଭଗବାନ କି ତବ କର କମଳବରେ ନଖ ମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ।
ଜୟ।
ତ ଏଇ ସତ୍ୟଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପକୁ ମାରିବା ପାଇଁ ବରାହ ଆଉ ନୃସିଂହ ଅବତାର ନେବି। ତ୍ରେତୟା ଯୁଗରେ କୋଉ ଅବତାର ନେବି ନା ରାବଣ ଆଉ ତମେ ଦୁଇ ଜଣ ରାକ୍ଷସୀକି ଜନ୍ମ, ରାବଣ ଆଉ କୁମ୍ଭକର୍ଣ୍ଣ, ମୁଁ ରାମ ଅବତାରରେ ତାଙ୍କୁ ବଦ୍ଧ କରିବି, ଦିବ୍ୟଗତି ପ୍ରଦାନ କରିବି। ନା ପ୍ରଭୁ ଦ୍ୱାପର ଯୁଗରେ? ନା ଦ୍ୱାପର ଯୁଗରେ ଶିଶୁପାଳ ଆଉ ଦନ୍ତବକ୍ର ଭାବରେ ଜନ୍ମ ନେବ, ତମକୁ ବଦ୍ଧ କରିବା ପାଇଁ ମୁଁ କୃଷ୍ଣ ଅବତାର ନେବି। ଏଇ କଥା ଶୁଣି ଶିଶୁପାଳ ଦନ୍ତବକ୍ର ରୂପରେ ଜନ୍ମ ହେବେ, ରାବଣ କୁମ୍ଭକର୍ଣ୍ଣ ଭାବରେ ଜନ୍ମ ନେବେ, ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଭାବରେ ଜନ୍ମ ନେବେ। ତାଙ୍କ ମନରେ ଆହ୍ଲାଦିତ ଉଠିଲା, ଯାହା ହଉ ଅନ୍ତତଃ ଭଗବାନଙ୍କର ହାତରେ ଆମେ ଦିବ୍ୟଗତି ପାଇପାରିବୁ, ଯାହା ହଉ ପ୍ରଭୁ ଆମକୁ କୃପା କଲେ। ଆପଣ ତ ଭାବୁଥିବେ ହିରଣ୍ୟକଶ୍ୟପ ଅସୁର ପ୍ରକୃତିର ଥିଲା, ଆସୁରିକ ପ୍ରକୃତିର ଥିଲା। ଯଦି ହିରଣ୍ୟକଶ୍ୟପ ଅସୁର ପ୍ରକୃତିର ଆସୁରିକ ପ୍ରକୃତିର ଥିଲା, ତାହେଲେ କିଭଳି ଭାବରେ ପ୍ରହ୍ଲାଦ ଦେବ ପ୍ରକୃତିରେ ହେଇଗଲେ? ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ। ତା ଭିତରେ ଗୋଟେ ସୁନ୍ଦର କଥାଟି ଅଛି। ନା କ'ଣ କଥାଟି ଅଛି? ଯେତେବେଳେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କୁ ବର ପାଇବା ପାଇଁ ନିମନ୍ତେ ଯାଇଛନ୍ତି, ଏହି ସମୟରେ ଦେବର୍ଷି ନାରଦଙ୍କର ଆଗମନ ହେଇଛନ୍ତି। ଦେବର୍ଷି ନାରଦ ଆସି କ'ଣ କରିଛନ୍ତି ନା ତାଙ୍କୁ ସଙ୍ଗରେ ଧରି ଯାଇଛନ୍ତି, ନିଜ ଆଶ୍ରମରେ ରଖିଛନ୍ତି। କାରଣ ଯେହେତୁ ଆଶ୍ରମ ସଂସ୍କୃତିରେ ସେ ବଢ଼ିଗଲେ, ମଠ ସଂସ୍କୃତିରେ ଯେଉଁଠି ସେ ବଢ଼ିଗଲେ, ସେଥି କ'ଣ ହେଲା? କାରଣ ହରି ବ୍ୟାପକ ସର୍ବତ୍ର ସମାନା, ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ।
ଆହା ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି ନା ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋହି ମଇ ଜାନା।
ଜୟ।
ହରି ହେଲେ ସର୍ବବ୍ୟାପକ ତତ୍ତ୍ୱ। ସେଥିପାଇଁ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି ଯେ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଚି ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଜନକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁତ ନିର୍ଭୟେ, ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ବୋ ଜଗନ୍ନାଥ ଦୈତାରୀ।
ଜୟ।
ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ, କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜିତ ଥିଲେ ମଧ୍ୟ ତାକୁ ଅନୁଭବ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ମଠ ଆଶ୍ରମ ମନ୍ଦିରକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ। କାହିଁକିନା ସେ ଅନୁଭବର ଠାକୁର। କେମିତି? ସେଥିପାଇଁ ଉତ୍କଳ ସନ୍ଥମାନେ କହିଛନ୍ତି, ତୁମେ ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର,
ତୁମେ ଅନୁଭବର ଠାକୁର।
ଚିନ୍ତା ଚେତନା ରେ ଭକ୍ତି ଭାବନାରେ,
ଚିନ୍ତା ଚେତନାରେ ଭକ୍ତି ଭାବନାରେ
ରହିଛି ସ୍ଥିତି ତୁମ୍ଭର।
ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତୁମେ ଅନୁଭବର ଠାକୁର। ତାକୁ ଅନୁଭବ କରିବା ପାଇଁ ହେଲେ ଆଶ୍ରମ ମଠକୁ ଯିବାକୁ ପଡ଼ିବ, ସାଧୁ ସଙ୍ଗ କରିବା ପାଇଁ ପଡ଼ିବ, ସତ୍ସଙ୍ଗ କରିବା ପାଇଁ ପଡ଼ିବ। ଆଶ୍ରମକୁ ନେଇଗଲେ, ମଠକୁ ନେଇଗଲେ, ମା କୟାଧୁ ଆଶ୍ରମ ସେବା କଲେ, ଆଉ ଗର୍ଭରେ ଅଛନ୍ତି ପ୍ରହ୍ଲାଦ। ଦେଖନ୍ତୁ, ସାଧୁ ସେବା କରୁଛନ୍ତି, ଗର୍ଭରେ ଅଛନ୍ତି ପ୍ରହ୍ଲାଦ। କେମିତି ପ୍ରହ୍ଲାଦ ଦେବକୂଳରେ ହେବେନି? ପୁଣି ପ୍ରହ୍ଲାଦ ମାତୃଗର୍ଭରେ ଥିଲାବେଳେ ପ୍ରତ୍ୟେକ ଦିନ ଦେବର୍ଷି ନାରଦ ସତ୍ କର୍ମର କଥା ଶୁଣାଉଥିଲେ ନା, ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କିଭଳି ନା, ଜ କହିଲେ ଜନ୍ମ, ଗ କହିଲେ ଗର୍ଭ, ତ କହିଲେ ତତ୍ତ୍ୱ। ଜନନୀ ଗର୍ଭ ତତ୍ତ୍ୱ। ଯିଏ ଜନ୍ମ ହେଇଥାଏ ସେ ଆଜି ନହେଲେ କାଲିକି ମରିଯିବ, ଆଜି ନହେଲେ ସେ କାଲିକି ନଥିବ। କିନ୍ତୁ ସତ୍ୟ ତ ତିନି କାଳରେ ଅଛି, ଥିଲା, ଅଛି, ରହିବ, ସେ ସତ୍ୟ। ତାହେଲେ ସତ୍ୟ କିଏ ନା, କେବଳ ସତ୍ୟ ହେଲେ ସେ ଜଣିଏ। କିଏ? ଅତି ସୁନ୍ଦର ଭାବରେ ଉତ୍କଳ ସନ୍ତମାନେ କହୁଛନ୍ତି ଯେ ଏ ମିଛ ଦୁନିଆରେ ଜଣିଏ ସତ, କିଏ ସିଏ ନା, ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ମିଛ ଦୁନିଆରେ ଗୋଟିଏ ସତ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଆହା, ତାରି ପାରେ ସେହି, ମାରି ପାରେ ସେହି,
ତାରି ପାରେ ସେହି, ମାରି ପାରେ ସେହି,
ଗୋଟିଏ ହାତ
ଜଗନ୍ନାଥ, ସେ ମୋ ଜଗନ୍ନାଥ। ଜଗନ୍ନାଥ, ସେ ମୋ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମିଛ ଦୁନିଆରେ ଗୋଟିଏ ସତ୍ୟ, ସେ ଜଗନ୍ନାଥ ମୋ ଜଗନ୍ନାଥ। ଏ ମିଛ ଦୁନିଆରେ ଜଣେ ହିଁ ସତ୍ୟ, କିଏ ସେ ନା, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଏ ମିଛ ଦୁନିଆରେ ଯେ ସେ ସତ୍ୟମୟ ଭଗବାନଙ୍କୁ ଡାକିଛି, ସେ ହିଁ ଭଗବାନଙ୍କୁ ପାଇଦେଇଛି। କାହିଁକି ନା, ମିଛ ଏ ଦୁନିଆ, ମିଛ ମାୟା ସଂସାର, କେହି ନୁହେଁ କାହାର। ମିଛ ମାୟା ଏ ସଂସାରରେ ପଶିଲେ କ'ଣ ହେବ? କାରଣ ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ନିମେଷକେ ଚୁନା ସୁନାର ସଂସାର, ସତେ ଅବାବାଲି ଘର, ସତେ ଅବାବାଲି ଘର। ଏ ସଂସାର ଆଜି ଅଛି କିନ୍ତୁ କାଲିକି ନଥିବ। କିନ୍ତୁ ଭଗବାନ ଆଜି ଅଛନ୍ତି, ଥିବେ, ଯୁଗ ଯୁଗକୁ ରହିଥିବେ ମଧ୍ୟ। ତ ସେଥିପାଇଁ ସେ ଭଗବାନ ହେଲେ ସତ୍ୟମୟ ପୁରୁଷ। ଯେତେବେଳେ ସତ ସହିତ ସଙ୍ଗ କରିବାର କଥାକୁ ଆଜି ସ୍ୱୟଂ ନିଜେ ଦେବର୍ଷି ନାରଦ ମାତୃଗର୍ଭରେ ପ୍ରହ୍ଲାଦ ଥିଲା ବେଳକୁ ସେ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଏହି ସମୟରେ ପ୍ରହ୍ଲାଦ ଏ ଗର୍ଭରେ ଥାଇ ସବୁ କଥାକୁ ଶ୍ରବଣ କରିପାରୁଥିଲେ। ସେଇଥିପାଇଁ ପ୍ରହ୍ଲାଦ ଦେବ ପ୍ରକୃତିର ମଣିଷ। ଆଉ ପ୍ରହ୍ଲାଦଙ୍କ ପାଖରେ ବହୁ ଶକ୍ତି ଥିଲା, ବହୁ ସାମର୍ଥ୍ୟ ଥିଲା। ଆଉ ପ୍ରହ୍ଲାଦ କ'ଣ ଥିଲେ? ଜଣେ ମହାନ ବୈଷ୍ଣବ ଥିଲେ। ପ୍ରହ୍ଲାଦଙ୍କ ଭଳି ବୈଷ୍ଣବ ମିଳିବେ ନାହିଁ। କାହିଁକି? ଅତି ସୁନ୍ଦର ଭାବରେ ସେ ପ୍ରହ୍ଲାଦଙ୍କର ଦିବ୍ୟ କଥା ବା ସେ କେମିତି ବୈଷ୍ଣବ ଥିଲେ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି। କ'ଣ କହୁଛନ୍ତି? ସମଦରସୀ ନିଷ୍ଠାପର ତପ କଷଣ ଶହେ ହୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତ୍ତ ସଂକଳ୍ପ
ମକରନ୍ଦ।
ଅଳ୍ପ ଭୋଜନେ ମନ ସ୍ଥିର, ମୃଦୁ ପୋଷଣ ଗତି ସ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି ନା ସମଦର୍ଶୀ ନିଷ୍ଠାପର, ତପ କଷଣ ଶହେ ହୀର, ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଶୁଦ୍ଧ ବୁଦ୍ଧି, ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତିସ୍ୱର।
ଜୟ।
ଏ ସମସ୍ତ ଲକ୍ଷଣ ପ୍ରହ୍ଲାଦଙ୍କ ନିକଟରେ ଥିଲା। ପ୍ରହ୍ଲାଦ ଜନ୍ମ ହେଲେ ତ ବୈଷ୍ଣବ କୂଳରେ ଜନ୍ମ ହେଇଥିଲେ, ଆଉ ତାଙ୍କ ପାଖରେ ବୈଷ୍ଣବଙ୍କର ସମସ୍ତ ଲକ୍ଷଣ ଥିଲା। କାରଣ ଆମେ ଭାଇ ବୈଷ୍ଣବ କି ଯିଏ ମାଳି ପକେଇଥିବ, ତିଳକ ଲଗାଉଥିବ, ଗେରୁଆ ପକେଇଥିବ, ଅରୁଆ ଖାଉଥିବ, ସିଏ ବୈଷ୍ଣବ, ତାହା ନୁହେଁ। କାରଣ ନରସିଂହ ମେହେଟାଙ୍କର ଏକ ସୁନ୍ଦର ଭଜନ କ'ଣ ନା ବୈଷ୍ଣବ ଜନକୁ
ତେନେ କହିଏ ଯେ ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼େ ପରାଏ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼େ ପରାଏ ଜାଣେ ରେ। ପର ଦୁଃଖେ ଉପକାର କରେ ତୋଏ, ପର ଦୁଃଖେ ଉପକାର କରେ ତୋଏ, ମାନ ଅଭିମାନ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ବୈଷ୍ଣବ ଜନ ତ ତେନେ କହିଏ ଯେ।
ବୋଲ ଭକ୍ତବତ୍ସଳ ଭଗବାନ କି ନା ବୈଷ୍ଣବ କିଏ?
ଜୟ।
ଯିଏ ବିଷ୍ଣୁ ଭକ୍ତ ସିଏ ହେଲେ ବୈଷ୍ଣବ। ପ୍ରହ୍ଲାଦ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଠିକ ଜନ୍ମ ହେଲେ ତ ବିଷ୍ଣୁକୁ ଉପାସନା କରିବା ସେ ଆରମ୍ଭ କଲେ। ତାଙ୍କ ନିଜ ସ୍ୱାର୍ଥ ତାଙ୍କ ପାଖରେ ନଥିଲା, ଜଗତର କଲ୍ୟାଣ ହିଁ ତାଙ୍କ ପାଖରେ ଥିଲା। କାହିଁକି? ଜଗତ କଲ୍ୟାଣ ମନବାଞ୍ଛା ଯାହା ପାଖରେ ଅଛି ସିଏ ଯାଇ ଭଗବାନଙ୍କୁ ପାଇବ। ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଏ ଜଗତ ଉଦ୍ଧାର ହଉ। ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହଉ। ସେ ଜଗତ ଭିତରେ କ'ଣ ମୁଁ ନାହିଁ ନା କ'ଣ? ଜଗତ ଭିତରେ ମଧ୍ୟ ମୁଁ ଅଛି। ତ ଏ ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହଉ। କବି କେଡ଼େ ମାନେ ଚତୁର ଭାବରେ ଗୀତଟିକୁ ଲେଖିଲେ ଆପଣ ଦେଖନ୍ତୁ। ଜଗତର ଉଦ୍ଧାର ହଉ ଆଉ ଜଗତର କଲ୍ୟାଣ ହଉ। ଯିଏ ସମସ୍ତଙ୍କର କଲ୍ୟାଣ ଚାହାନ୍ତି, ଯିଏ କହେ ମୁଁ ଏକା ଶାନ୍ତିରେ ରହିବି, ମୁଁ ଏକା ଭଲରେ ରହିବି, ଆଉ କିଏ ଭଲରେ ରୁହନ୍ତୁ ନାହିଁ, ଏମିତି ଆଜ୍ଞା ସମାଜ ବଦଳି ପାରିବ ନାହିଁ। ସମସ୍ତେ ଯଦି ଶାନ୍ତିରେ ରହିବେ, ସମସ୍ତେ ଯଦି ଶାନ୍ତିର ବାତାବରଣ କରିବେ, ତାହେଲେ ଯାଇ ସମାଜ ବଦଳିବ। ଆଉ ତୁ ଶାନ୍ତିରେ ରହିବୁ, ମୁଁ ଶାନ୍ତିରେ ରହିବି, ତୁ ଶାନ୍ତିରେ ରହିବୁ ନାହିଁ, ମୁଁ ଶାନ୍ତିରେ ରହିବି ନାହିଁ, ଯାହା ପାଖରେ ଏଇ ଭାବ ଥାଏ ସେ କେବେ ବି ରହିପାରେ, ଶାନ୍ତିରେ ରହିପାରେ ନା। ତ ପ୍ରହ୍ଲାଦ ମହାରାଜ ଏଇଭଳି ଭାବରେ ଦିନକୁ ଦିନ ଜଗତର କଲ୍ୟାଣ ଚିନ୍ତା କରିବାରେ ଲାଗିଛନ୍ତି। ପ୍ରହ୍ଲାଦଙ୍କ ଶିକ୍ଷା କେମିତି ହେଲା, ପ୍ରହ୍ଲାଦ କିଭଳି ଭାବରେ ଶିକ୍ଷା କଲେ, ପ୍ରହ୍ଲାଦ କେମିତି ଭକ୍ତ ହେଲେ, ପ୍ରହ୍ଲାଦ କିଭଳି ଭାବରେ ତାଙ୍କ ଜୀବନ ଧନ୍ୟ ହେଲା, ଆଉ ଭଗବାନ କ'ଣ ତାଙ୍କୁ କୃପା କଲେ, କେମିତି ଦର୍ଶନ ଦେଲେ, ତା ଏ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଆମେ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ, ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ହରି ବୋଲ, ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।